ତୁ କାହିଁକି ବୁଝିପାରୁନୁ ଯେ ମୁଁ ସେ ଘରକୁ ଯାଏ ବୋଲି ମୋ ସ୍ୱାମୀ ଚାହୁଁନାହାନ୍ତି, ସେ ମୋତେ ଭୁଲି ସାରିଛନ୍ତି।
ଆପଣ ଆପଣଙ୍କ ପୁଅଙ୍କ ପାଇଁ ସେ ଘରକୁ ଫେରି ଚାଲନ୍ତୁ। ଭବାନୀ ଦେବୀ କେବଳ ପୋଷାପାଲିର ଗୋଟି କରି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ସେ ମୋର ଆଉ ତେଜେଶ ଭିତରେ ବହୁତ ବଡ଼ ଫାଟ ତିଆରି କରିଛନ୍ତି। ତେଜେଶ ମୋତେ ଭଲ ପାଉଛନ୍ତି ସତ, ହେଲେ ସେ ମୋ ଉପରେ ଭରସା କରିପାରୁନାହାନ୍ତି।
ହେଲେ ମୁଁ ଭବାନୀକୁ କଥା ଦେଇଛି, ମୁଁ ସେ ଘରକୁ କେବେ ବି ଫେରିବିନି ବୋଲି।
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଭବାନୀ ଦେବୀ ନିଜେ ଆପଣଙ୍କୁ ସେ ଘରକୁ ଯିବାକୁ କହିବେ।
ଭଲ କି ଦେଖିକି ଆଉ ପଢ଼ିଦେ।
ଟ୍ରିନାଲି, ଭଲସେ ପଢ଼ ନା, ତାହେଲେ ସବୁ ଜାଣିପାରିବୁ।
ପଡ଼ିଗଲା, ମୁଁ ଉଠେଇ ଦେଉଛି।
ପେପର ସେ ସମ୍ଭାଳି ପାରୁନି।
ସେ ଭଲକି ଦେଖ, ଫେର ନହେଲେ ଭୁଲିଯିବୁ, ଦେଖ।
କରିବୁ ପଡ଼ିଲୁ।
ନିଅନ୍ତୁ, ପଢ଼ିଦେଲି।
ଭଲ କି ପଢ଼ିଲୁ ତ?
ହେଲେ ସେମିତିରେ ବି ମୁଁ ଆପଣଙ୍କ ଠାରୁ ଗୁଡ଼ି ଉଡ଼ାରେ ଜିତିକି କ'ଣ ବା କରିବି? ତାପରେ ବି ତ ମୁଁ ଆପଣଙ୍କର ଦାସୀ ହେଇକି ରହିବି ନା। ଠିକ୍ ଅଛି, ଆପଣ ଚାଲନ୍ତୁ, ମୁଁ ଯାଉଛି।
ଠିକ୍ ଅଛି ମଲ୍ଲିକ, ବୁଝିଲୁ? ଏଇ କଣ୍ଟ୍ରାକ୍ଟ ପେପର ଦେଖି ସାରିଲା ପରେ ଏବେ ଠିକ୍ ତା ମୁଣ୍ଡରେ ବୁଦ୍ଧି ପଶିଥିବ। ଚାଲ, ଉପରେ ସମସ୍ତେ ଆମ ପାଇଁ ଅପେକ୍ଷା କରିଥିବେ।
ଆଜ୍ଞା, ଚାଲ, ଆସ ଆସ।
କ'ଣ କହୁଥିଲେ ଆପଣ? ହଁ, ଚାକରାଣୀଙ୍କର ସ୍ୱପ୍ନ ଦେଖିବାର ଅଧିକାର ନାହିଁ। ଏବେ ଆପଣଙ୍କର ବୋହୂ ଆପଣଙ୍କର ଚାକରାଣୀ ନୁହଁ। ଏବେ ତାର ସବୁ ସ୍ୱପ୍ନକୁ ପୁରା କରିବା ଦାୟିତ୍ୱ ଆପଣଙ୍କର। ଜାଣତରେ ହଉ କି ଅଜାଣତରେ, ଆପଣ ନିଜେ ହିଁ ଆପଣଙ୍କ ଦାୟିତ୍ୱ ପୁରା କରିଛନ୍ତି। ସେ କଣ୍ଟ୍ରାକ୍ଟ ପେପରକୁ ଚିରିକି ଆପଣ ପୁରା ନଷ୍ଟ କରିଦେଇଛନ୍ତି।
ମଲ୍ଲିକ, ଯାଇ ଦେଖିଲୁ ସେଠି କ'ଣ ହେଉଛି।
ମ୍ୟାଡ଼ାମ।
ତୋ ସାହସ କେମିତି ହେଲା ମୋ କଥା ନ ଶୁଣିବା ପାଇଁ? ହଁ, ତୋ ସାହସ କେମିତି ହେଲା?
ସରି ମ୍ୟାଡ଼ାମ, ସରି ମ୍ୟାଡ଼ାମ। ସେ କଥା କ'ଣ କି, ମୁଁ ଫୋନରେ ଗୋଟେ ଇଏ ଗୋଟେ ରମେ ଭୁଲରେ ଗୋଟେ ଶୋଟେ ଦେଖୁଥିଲି ତ, ସେଇ ସିରିଜରେ ଟିକେ ମୁଁ ଭୋଳ ହେଇଯାଇଥିଲି। ଆଉ ହେଲେ ମ୍ୟାଡ଼ାମ, ଜାଣିଛନ୍ତି, ଶୋଟା ଭାରି ଇଣ୍ଟରେଷ୍ଟିଂ। ତା କାହାଣୀଟା କ'ଣ ଜାଣିଲେ? ସେ ଗୋଟେ ଗରିବ ଝିଅଟେ ଗୋଟେ ଧନୀ ଘରକୁ ପଳେଇ ଆସୁଛି, ଆଉ ତାପରେ ସେ ଧନୀ ଘରେ ସେ କ'ଣ କ'ଣ କାଣ୍ଡ କରୁଛି, ତାକୁ ନେଇକି ପୁରା କାହାଣୀଟା। ଆଉ ଶୋର ନାଁଟା କ'ଣ ଜାଣିଛନ୍ତି? କିଏ ହେବ ମାଲା ମାଲ।
ଏଇଟା କ'ଣ ନୂଆ କଥା? ଆମ ଘରେ ଦିଦିଟା ସେମିତି ନମୁନା ଅଛନ୍ତି,
ହଁ,
ଦି ଭଉଣୀ। ଆରେ, ଯାଇକି ଦେଖୁନ ସେଠି କ'ଣ ହେଉଛି।
ଏବେ ଯିବି। ଓ।
ମୁଁ ନଗଲେ କିଛି ହବନି। Stop it! ଏସବୁ କ'ଣ ଚାଲିଛି? ହଁ, କ'ଣ ହଉଛି ଏଠି? ତ୍ରିନାଲି, ମୁଁ ତତେ ମନା କରିଥିଲି ନା ଏ ଘରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପୂଜା ହବନି ବୋଲି? ତତେ ଶୁଭିଲାନି ନା ତୁ ବୁଝିପାରିଲୁନି, କୋଉଟା?
ଦେଖ ଭବାନୀ, ଅତୀତରେ ଯାହା ବି କିଛି ହେଇଥିଲା ସେଥିରେ ଆମମାନଙ୍କର ହିଁ ଭୁଲ ଥିଲା। ଦେଖ, ମଣିଷର ଭୁଲ ପାଇଁ ଆମେ ଭଗବାନଙ୍କୁ କାହିଁ ଦୋଷ ଦେବା?
ହଁ ମା, ଏଇ ଦେଖ ନା, ଏବେ ରାଧାରାଣୀଙ୍କୁ ପାଇକି କାହ୍ନା କେତେ ଖୁସି ଦେଖାଯାଉଛନ୍ତି।
ଏ ଦାନବ ଦେବତା, ସୃଷ୍ଟି, ସମୟ ଆଉ ଯୁଗ କେବେ ବି ରାଧାକୃଷ୍ଣଙ୍କୁ ଅଲଗା କରିପାରିନାହାନ୍ତି। ଆଉ ଆମେ ତ ସାମାନ୍ୟ ମଣିଷ। ଆଉ ଗୋଟେ କଥା ମା, ଏଇ ଘର ତ ମୋର ବି ନା, ମୋର ବି ତ ଏ ଘରେ କିଛି ଅଧିକାର ଅଛି। ମୁଁ ରାଧାକୃଷ୍ଣଙ୍କୁ ବି ପୂଜା କରିବି। ପଣ୍ଡିତେ, ଆପଣ ରାଧାକୃଷ୍ଣଙ୍କର ପ୍ରାଣ ପ୍ରତିଷ୍ଠା ଆରମ୍ଭ କରନ୍ତୁ।
ଓଁ ବିଷ୍ଣୁର୍ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବଦନಂ ଧ୍ୟାୟେ ପୁରୁଷಂ ତୟಂ ନିତ୍ୱା ଭଜନಂ ଶରଣಂ ହରି ଶଙ୍ଖଚକ୍ର ଗଦାପାଣି। ଓଁ ତତୋଗ୍ନି ଦୁଗ୍ଧାୟିକଂ ଐଶୂନ୍ୟ ପ୍ରାପ୍ତି ସମୁଦ୍ରାଗଚ୍ଛ ସର୍ବଦା ଭବ ଅଗ୍ନି ବିସର୍ଜନୀୟ ସ୍ୱାହା। ପ୍ରାଣ ପ୍ରତିଷ୍ଠା ସମ୍ପୂର୍ଣ୍ଣ ହେଲା। ଏବେ ଦେଖିବେ ଆପଣଙ୍କ ଘରକୁ ଶାନ୍ତି ଫେରିବ। ଘରେ ଯେତେ ବି ସ୍ୱାମୀ ସ୍ତ୍ରୀ ଅଛନ୍ତି ସେମାନଙ୍କ ଭିତରେ ଥିବା ମତଭେଦ ଦୂର ହେଇଯିବ। ସେମାନଙ୍କ ଭିତରେ ଭଲ ପାଇବା ଆହୁରି ମଜବୁତ ହେବ।
ମା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ମଜବୁତ ହବ, ଏଇଟା ଭଲ କଥା ନା? କ'ଣ ନିଷ୍ପତ୍ତି ନେଲେ?
ତୁ ବାରମ୍ବାର କାହିଁକି ମୋ ପାଖକୁ ଆସୁଛୁ? ତୁ କାହିଁକି ବୁଝିପାରୁନୁ ଯେ ମୁଁ ସେ ଘରକୁ ଯାଏ ବୋଲି ମୋ ସ୍ୱାମୀ ଚାହୁଁନାହାନ୍ତି? ସେ ମୋତେ ଭୁଲି ସାରିଛନ୍ତି।
ଏକଥା ଯଦି ସତ, ତାହେଲେ ସେ ଭୁଲ କରିଛନ୍ତି। କିନ୍ତୁ ସେ ଯାହା ବି ହଉ, ସିଏ ଆପଣଙ୍କୁ ଆପଣଙ୍କ ପୁଅଙ୍କ ସାଙ୍ଗରେ ଦେଖା କରିବା ପାଇଁ ଅଟକେଇ ପାରିବେନି।
ଆପଣ ଆପଣଙ୍କ ପୁଅଙ୍କ ପାଇଁ ସେ ଘରକୁ ଫେରି ଚାଲନ୍ତୁ ପ୍ଲିଜ୍।
ତତେ ମୁଁ ମନା କଲି ନା, ତୁ ମୋ କଥା ଶୁଣୁନୁ କାହିଁକି? ମୋ ପୁଅ ଭବାନୀ ପାଖରେ ଖୁସିରେ ଅଛି, ସେଠି ସମସ୍ତେ ଶାନ୍ତିରେ ଅଛନ୍ତି। ମୁଁ ସେ ଘରର ଶାନ୍ତିକୁ ଛଡ଼େଇବାକୁ ଚାହୁଁନି।
ଓଫୋ, ମୁଁ ଆପଣଙ୍କୁ କେତେ ଥର ବୁଝେଇବି ଯେ ତେଜସ୍ ସେଇଠି ଖୁସିରେ ନାହାନ୍ତି। ଭବାନୀ ଦେବୀ କେବଳ ସମସ୍ତଙ୍କୁ ପଶାପାଲିର ଗୋଟି କରି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ଆପଣ ଜାଣିଛନ୍ତି, ସେ ମୋର ଆଉ ତେଜସ୍ ଭିତରେ ବହୁତ ବଡ଼ ଫାଟ ତିଆରି କରିଛନ୍ତି। ତେଜସ୍ ମୋତେ ଭଲ ପାଉଛନ୍ତି ସତ, ହେଲେ ସେ ମୋ ଉପରେ ଭରସା କରିପାରୁନାହାନ୍ତି।
ହେଲେ ମୁଁ ଭବାନୀକୁ କଥା ଦେଇଛି, ମୁଁ ସେ ଘରକୁ କେବେ ବି ଫେରିବିନି ବୋଲି।
ଯଦି ସେ ନିଜେ ଆପଣଙ୍କୁ ସେ ଘରକୁ ଡାକନ୍ତି? ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଭବାନୀ ଦେବୀ ନିଜେ ଆପଣଙ୍କୁ ସେ ଘରକୁ ଯିବାକୁ କହିବେ।
ଏବେ ତ ଭାଇ ଭାଉଜଙ୍କ ଭିତରେ ବି ସବୁକିଛି ଠିକ୍ ହେଇଗଲା, ଆଉ ସେ ଦୁଇ ଜଣ ମିଶିକି ରାଧାରାଣୀଙ୍କ ପ୍ରାଣ ପ୍ରତିଷ୍ଠା ବି କଲେ। ଏବେ ତ ମୋତେ କ୍ଷମା କରିଦିଅ।
ଠିକ୍ ଅଛି, ମୁଁ ତମକୁ କ୍ଷମା କଲି।
ସତରେ? ଆରେ, ଏଇଟା ତ ମୋ ତକିଆ, ତମେ ୟାକୁ ବି ହଡ଼ପ କରିନେଇଛ? ମୋଟି।
କ'ଣ କହିଲ ମତେ? ତମେ ମତେ ମୋଟି କହିଲ? ଆରେ, ମୁଁ ତମର ପିଲାର ମା ହବାକୁ ଯାଉଛି, ସେଇଥିପାଇଁ ଟିକେ ୱେଟ୍ ଗେନ୍ ହେଇଯାଇଛି, ତା ଦେହରେ ତମେ ମତେ ମୋଟି କହୁଛ? ରୁହ, ମୁଁ ତମକୁ ଛାଡ଼ିବିନି।
ଆରେ ନାଇଁ ନାଇଁ ନାଇଁ, ମାନେ ମୁଁ ମଜା କରୁଥିଲି।
ଦିଅ ଏଇଟା।
ନାଇଁ ନାଇଁ, ତମେ ଜମା ବି ମୋଟି ନୁହେଁ। ଆରେ, ଭୁଲରେ ବାହାରିଗଲା ପାଟି।
ଲାଗୁଛି ଏବେ ଯାଏ ବି ସେ ମାନି ନାହାନ୍ତି, ବାସ୍ ଟିକେ ମୁଡ୍ଟା ଭଲ ହେଇଛି।
ଆରେ ଆରେ ଆରେ, ହାତ ଛାଡ଼। ଏତେ ଟାଇଟ୍ରେ କ'ଣ କି ଟାଇ ବାନ୍ଧେ?
ଯିଏ ତା ସୁନ୍ଦରୀ ସ୍ତ୍ରୀକୁ ଦେଖିକି ସବୁ କିଛି ଭୁଲିଯାଏ, ତା ଦ୍ୱାରା ଏମିତି ଛୋଟ ମୋଟ ଭୁଲ ତ ବେଳେବେଳେ ହେଇ ହିଁ ଯାଏ।
ଦେଖ, ମୋତେ ଏସବୁ ଜମା ବି ପସନ୍ଦ ନୁହଁ, ଏମିତି ଥଟ୍ଟା ମଜା କରାଯାଏନି।
କିନ୍ତୁ ମୋତେ ତ ତମେ ପସନ୍ଦ।
ଏମିତି କେମିତି ହେଇପାରିବ? ତ୍ରିନାଲି, ତ୍ରିନାଲି!
କ'ଣ ହେଇଛି ବାପା?
କ'ଣ କରିଛୁ ତୁ? ଏ କଣ୍ଟ୍ରାକ୍ଟ ପେପରରେ ନିଜେ ତୁ ସାଇନ୍ କରିଦେଇଛୁ?
ମୁଁ ସାଇନ୍ କରିଛି?
ହଁ, ତୁ କରିଛୁ। ଏ ପେପର ଯଦି ମୁଁ ଚେକ୍ ନ କରିଥାନ୍ତି, ତାହେଲେ ତ କିଛି ଜଣା ପଡ଼ିନଥାନ୍ତା। ତ୍ରିନାଲି, ଆମ କମ୍ପାନୀର ସେୟାର ଯଦି ତୋତେ ଦରକାର ଥିଲା, ଟଙ୍କା ଦରକାର ଥିଲା, ମତେ କହିଲୁନି କାହିଁକି? ଏମିତି ଚୋରଙ୍କ ଭଳିଆ କାମ କରିବା କ'ଣ ଦରକାର ଥିଲା?
ନାଇଁ ବାପା, ମୁଁ ସେମିତି କିଛି ବି ପେପର୍ସରେ ସାଇନ୍ କରିନି।
ତୁ କରିନୁ? କିଏ କରିଛି ସାଇନ୍? କାହା ସାଇନ୍ ଏଟା? କିଏ କରିଛି ସାଇନ୍?
ଏଇଟା ତ ମୋ ସାଇନ୍।
ବାପା, ତମେ ତ୍ରିନାଲିଙ୍କ ଉପରେ ରାଗନି। ସେ ଆକ୍ଚୁଆଲି ପେପର୍ସରେ ମୁଁ ହିଁ ତାଙ୍କୁ କହିକି ସାଇନ୍ କରେଇଛି। କଥା କ'ଣ କି, ମୁଁ ଚାହୁଁଥିଲି ଯେ ଆମ କମ୍ପାନୀରେ ତାଙ୍କର ବି କିଛି ଷ୍ଟେକ୍ ରହୁ, that two ମାତ୍ର 1% ଷ୍ଟେକ୍। ବାପା, ତମେ ବ୍ୟସ୍ତ ହୁଅନି। ତ୍ରିନାଲି, ମୋ ସାଙ୍ଗେ ରୁମ୍କୁ ଚାଲ। ଚାଲ। ତମେ ସେ ପେପର୍ସ କେବେ ସାଇନ୍ କରିଥିଲ? ତ୍ରିନାଲି, ତମେ ସେ ପେପର୍ସ କେବେ ସାଇନ୍ କରିଥିଲ? ତମକୁ କିଛି ପଚାରୁଛି ମୁଁ। ଏମିତି କେମିତି କରିପାରିଲ ତମେ ତ୍ରିନାଲି? ହଁ, ଆରେ ମୁଁ ଯେବେ ବି ଭାବୁଛି ଆମ ଦି ଜଣ ଭିତରେ ସବୁ ଠିକ୍ ହବାକୁ ଯାଉଛି, ସାଙ୍ଗେ ସାଙ୍ଗ ତମେ ତମର ଅସଲ ରୂପ ଦେଖେଇ ଦଉଛ। ହଁ, ବାରମ୍ବାର ମତେ ଫିଲ୍ କରାଉଛ ଯେ ତମେ ଟଙ୍କା ପାଇଁ ଘରକୁ ଆସିଛ।
ମୁଁ ସତ କହୁଛି, ମୁଁ ସେ ପେପର ସାଇନ୍ କରିନି। ମୁଁ ଜାଣିନି ସେ ପେପର ସେ ମୋ ସାଇନ୍ କେମିତି ଆସିଲା।
ଆଚ୍ଛା, ତାହେଲେ ସେ ପେପର୍ସରେ ତମ ସାଇନ୍ କେମିତି ଆସିଲା? ଆରେ ସେ ସାଇନ୍ଟା ତ ମିଛ ନୁହଁ ନା। ଆଉ ଏଥର ତ ମା ବି ମତେ ସେ ପେପର୍ସ ଦେଖେଇ ନାହାନ୍ତି ଯେ ମୁଁ ଭାବିବି ମା କିଛି ଗୋଟେ ନୂଆ ପ୍ଲାନ୍ କରିଛନ୍ତି। ଆରେ ବାପା ସେ ପେପର୍ସ ଦେଖେଇଲେ ମତେ। ତାଙ୍କ ଦେହ ଏବେ ଏବେ ଠିକ ହେଇଛି, ଆଉ ତମେ ପୁଣି ଥରେ ତାଙ୍କୁ ଟେନସନ ଦଉଛ। ତା ଛଡ଼ା ବାପା ତମ ଉପରେ ଏତେ ଭରସା କରୁଛନ୍ତି, ତମକୁ ଏତେ ଭଲ ପାଉଛନ୍ତି, ତା ସତ୍ତ୍ୱେ ବି ତମେ ଛି। ଛାଡ଼, ଆକ୍ଚୁଆଲି ସବୁ ଭୁଲ ମୋର। ମତେ ଭୁଲି ପାରି ନଥିଲା ଯେ ତମେ କେବଳ ସମ୍ପତ୍ତି ଲୋଭରେ ମତେ ବାହା ହେଇଛ।
ବୁଝିଲୁ ମଲ୍ଲିକ?
ଆଜ୍ଞା ମ୍ୟାଡ଼ାମ।
ବେଚାରୀଟା ତା ସ୍ୱାମୀଠାରୁ ଟିକିଏ ଭଲ ପାଇବା ପାଇବାକୁ ସ୍ୱପ୍ନ ଦେଖୁଥିଲା, ହେଲେ କ'ଣ ହବ, ସାଙ୍ଗେ ସାଙ୍ଗେ ତା ସ୍ୱପ୍ନ ଭାଙ୍ଗି ରୁଜି ପୁରା ଚୁରମାର ହେଇଗଲା। ପୁଣି ଥରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅବିଶ୍ୱାସର ପାଚେରୀ ଠିଆ ହେଇଗଲା। ତୋର ମନେ ଅଛି ନା ତ୍ରିନାଲି, ଚତୁର୍ଥୀ ଦିନ ତେଜସ୍ ତତେ ଯେମିତି ଏକୁଟିଆ ଛାଡ଼ି ଚାଲି ଯାଇଥିଲା, ଆଜି ବି ଠିକ୍ ସେମିତି ତତେ ଏକୁଟିଆ ଛାଡ଼ି ଚାଲିଗଲା।
ମୁଁ ବୁଝିପାରୁନି ଏମିତି କରି ଆପଣଙ୍କୁ କ'ଣ ମିଳୁଛି? କାହିଁକି ଆପଣ ବାରମ୍ବାର ଏମିତି କରୁଛନ୍ତି?
ଏ ଘରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସିନା ସ୍ଥାପନ କରିଦେଲୁ, ହେଲେ ସେମାନେ କେବେ ବି କେବେ ବି ଏକାଠି ହେଇପାରିବେନି।
କେବେ ନୁହେଁ। ତ୍ରିନାଲି, ତୁ ମୋତେ ଯଦି ବୋକା ବନେଇ ସେ କଣ୍ଟ୍ରାକ୍ଟ ପେପରକୁ ଚିରି ଦେଇପାରୁଛୁ, ତାହେଲେ ମୁଁ କ'ଣ ତୋତେ ବୋକା ବନେଇ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିପାରିବିନି? ହଁ।
ତେଜସ୍ ସାହୁଙ୍କ ନାଁରେ ପାର୍ସଲ ଆସିଛି।
ମତେ ଦିଅନ୍ତୁ, ମୁଁ ତାଙ୍କ ସ୍ତ୍ରୀ, ମୁଁ ରିସିଭ୍ କରିଦେବି।
ଏଠି ସାଇନ୍ ଗୋଟେ, ଏଇଠି ଗୋଟେ ସାଇନ୍ କରିଦିଅନ୍ତୁ।
ଏ ମଲ୍ଲିକ, କେତେବେଳୁ ଗଲାଣି ମ?
ସାଇନ୍ଟି ଭାଇ।
କେତେ ସମୟ ଲାଗୁଛି? ଏଇ ର ର, ଇଏ ଫାଇଲଟା ଦେଲୁ। ନେ, ଯା। ବୁଝିଲୁ ତ୍ରିନାଲି, ତତେ ଆମ କମ୍ପାନୀର 1% ସେୟାର ଦେଇ ତମ ଦି ଜଣଙ୍କର ରିଲେସନକୁ ପୁଣି ଥରେ ଜିରୋକୁ ଆଣିଦେଲି। ମଲ୍ଲିକ, ଇଏ ଯେଉଁ ଏତେ ପରିଶ୍ରମ କରୁଥିଲା ନା, ସତରେ ତୋ ପରିଶ୍ରମ ସବୁ ସବୁ ବେକାର ହେଇଗଲା।
ସରସ୍ୱତୀ ମା, ଭବାନୀ ଦେବୀଙ୍କ ଅନ୍ୟାୟ ସବୁ ସୀମା ଟପିଗଲାଣି। ଆପଣଙ୍କୁ ଏ ଘରକୁ ଆସିବାକୁ ପଡ଼ିବ, ନହେଲେ ଭବାନୀ ଦେବୀ ଆପଣଙ୍କ ପୁଅଙ୍କୁ କେବେ ବି ଶାନ୍ତିରେ ରହିବାକୁ ଦେବେନି। ସବୁବେଳେ ଏମିତି ତାଙ୍କ ମନକୁ କଷ୍ଟ ଦେଉଥିବେ ଆଉ ତାଙ୍କ ସଂସାର ଭାଙ୍ଗି ଚାଲୁଥିବେ।